ଦେଶର କୋଟି କୋଟି ଲୋକ ୟୁପିଆଇ ଦ୍ୱାରା ଟଙ୍କା ନେଣଦେଣ କରୁଛନ୍ତି। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଥିବା ବ୍ୟକ୍ତିଙ୍କ ପାଇଁ ଏନ୍ପିସିଆଇ ଆଲର୍ଟ ଜାରି କରିଛି। ବର୍ତ୍ତମାନ ସାଇବର ଠକମାନେ କଲ୍ ମର୍ଜିଂ ସ୍କାମ୍ ମାଧ୍ୟମରେ ଲୋକଙ୍କୁ ଠକୁଛନ୍ତି। ଏଥିରେ ଅପରାଧୀମାନେ ଲୋକଙ୍କୁ ଫୋନ୍ କରି ସେମାନଙ୍କଠାରୁ ଓଟିପି ସଂଗ୍ରହ କରି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟ୍ କରୁଛନ୍ତି। ତେବେ ଏହି ସ୍କାମ୍ ସମ୍ପର୍କରେ ୟୁପିଆଇ ଏହାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଏକ ସତର୍କତା ଜାରି କରିଛି। କ'ଣ ଏହି କଲ୍ ମର୍ଜିଂ ସ୍କାମ୍? ଏନ୍ପିସିଆଇର ପୋଷ୍ଟ ଅନୁଯାୟୀ ଇଭେଣ୍ଟ ଇନଭିଟେସନ କିମ୍ବା ଚାକିରି ବାହାନାରେ ଅପରାଧୀମାନେ ଲୋକଙ୍କୁ ଫୋନ୍ କରିଥାନ୍ତି। ଏପରିକି ବନ୍ଧୁଙ୍କଠାରୁ ନମ୍ବର ମିଳିଥିବା କହିଥାନ୍ତି। ସେହି ସାଙ୍ଗ ଜଣକ ଅନ୍ୟ ଏକ ନମ୍ବରକୁ କଲ୍ କରୁଥିବା କହିବା ସହ ଉକ୍ତ କଲ୍ଟିକୁ ମର୍ଜ କରିବା ପାଇଁ ସେମାନେ କହିଥାନ୍ତି। ଆପଣ କଲ୍ ମର୍ଜ କରିବା ମାତ୍ରେ ସେମାନଙ୍କ ଜାଲରେ ଫସିଯାଆନ୍ତି। ତେବେ ଏହା କୌଣସି ସାଙ୍ଗର କଲ୍ ହୋଇନଥାଏ, ବରଂ ବ୍ୟାଙ୍କରୁ ଏକ ଓଟିପି କଲ୍ ଥାଏ, ଯାହାଦ୍ୱାରା ଅପରାଧୀମାନେ ଓଟିପି ସଂଗ୍ରହ କରି ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଇଥାନ୍ତି। ବର୍ତ୍ତମାନ ସମୟରେ ଯେତେ ସତର୍କ ରହିବେ, ଠକାମିର ଶିକାର ହେବାର ସମ୍ଭାବନା ସେତେ କମ୍ ରହିବ। ଯଦି କୌଣସି ଅଜଣା ନମ୍ବରରୁ କଲ୍ ଆସେ, ତେବେ ଏହାକୁ ଅଣଦେଖା କରିବା ସହ ଅଜଣା ନମ୍ବରରୁ ଆସୁଥିବା କଲ୍କୁ ମର୍ଜ ନ କରିବାକୁ ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।